ଆଜି ବଡ଼ ଘଟଣା ଘଟିବାକୁ ଯାଉଛି, ବୁଝିଲ?
କେମିତି ଅଛି ଗୋ?
ଚନ୍ଦନ, ବୁଝିଲ ନା?
ଆପଣ କେମିତି ଜାଣିଲେ?
ପ୍ରତିପକ୍ଷ କାମଗ୍ନି ଦାହ ଚାଲୁଛି। ତୁମେ ବାବା ବିହାରୀ ନା?
ଆପଣ କେମିତି ଜାଣିଲେ ବାବା?
ବାସ୍! ସବୁ ସମ୍ଭବ। କୌଣସିଟା ସମ୍ଭବ ନୁହେଁ। ତୁମର ଏକମାତ୍ର ଲକ୍ଷ୍ୟ
କଣ?
ବାବା, ବାବା ନୁହେଁ ମିତ୍ର।
ତେବେ ଠିକ ଅଛି ମିତ୍ର, ମୁଁ ଯେଣେ ତେଣେ ପ୍ରକାରଣେ ଏ ରାଜକୁମାରକୁ ଆଣିବି ନିଶ୍ଚୟ।
ଏ ମା ଦିଗୁ ଦେଖବା।
ବାବାରେ ବାବା।
ଏ ଜିଗୁ ହିରୋ ବାହାର ମା।
ମୋ କାମରେ ବାବା। ମିତ୍ରର ଗୋଟିଏ ଛୋଟ ବନ୍ଧନ ଅଛି ତୁମରି ଆମରି ମଧ୍ୟରେ। ଦେଖି ଟିକେ।
ଏଇ ଦୋକାନ ସରା ନା।
ଅନ୍ୟ ପିଶାଚିନୀ ସୁଜାତା ସୁନ୍ଦରୀର ଭୋଗତ ନାହିଁ ଏ ଶରୀରରେ, ନାହିଁ ଏ ଶରୀରରେ। ଖାଲି କରିବି ସ୍ୱାହା।
ଇବାଡ଼ ବାସି ଝାଡ଼ବି ନା। ହଁ, ଚାଲିଛି ଯେ। ହଁ, ତୋ ଭାଇ ଗୋଟିଏ ଲ ମିନିଷ୍ଟର।
ତୁମେ ଗୋଟାଏ କାମ କରିବାକୁ ପଡ଼ିବ। ସେ କେଶକୁ ମୋ ପାଖକୁ ଆଣିବ। ତୁମ ଦେହ ଆତ୍ମା ତା ଦେହରେ ଓ ତା ଦେହ ଆତ୍ମା ତୁମ ମଧ୍ୟରେ, ତୁମ ଦେହ ମଧ୍ୟରେ ସ୍ଥାପନ କରିଦେବି। ରାଜକୁମାରୀ ଭାବିବ ଆକାଶ ସହ ମିଳନ ହେଉଛି, ହେଲେ ତା ଦେହରେ ଥିବା ତୁମେ ସେ ବନ୍ଦୀ ଆକାଶରେ ଦେଖା କରିବ, ବୁଝିଲ? ଯଦି ଦେଖା କରେ, ସୁଗତ ଦର୍ଶିତ ହୋଇ ତାକୁ ତିରସ୍କାର କରିବ, ତିରସ୍କାର। ବୁଝିଲ? ବିଧାତା, ବିଧାତା, ହେ ବିଧାତା, ଦେଖ, ଉପରକୁ ଭଲ କରି ଦେଖ, ମୋ କାମ ତୋ ଲେଖନୀ ଠିକ ହୋଇପାରେ, ହେଲେ ମୁଁ ତାକୁ ଓଲଟାଇ ଦେଲେ ଓଲଟାଇ ଦିଏ। ମାନେ।